ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ଆସିଛି, ଯେଉଁଟାକି 6+6 ଫାଇଲ୍କୁ ନେଇ ପୁଣି ଥରେ ନୂଆ ଅପଡେଟ୍ ଆସିଛି, ଯେଉଁଟାକି ହୁଏତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ ହେଇପାରେ ଏବଂ ଝଟକା ମଧ୍ୟ କୁହାଯାଇପାରେ। ତ କ'ଣ ଅପଡେଟ୍ ଆସିଛି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ କିଛି ଶିକ୍ଷକଙ୍କର ଯେଉଁ ଡେପୁଟେସନ୍ ଅର୍ଡ଼ର ହେଇଥିଲା, ତାକୁ କ୍ୟାନସେଲ୍ କରିଛନ୍ତି, ସେ ବାବଦରେ ମଧ୍ୟ ଖବର ଆସିଛି, ତାକୁ ଆଲୋଚନା କରିବା। ତା ସହିତ ପୁଣି ଗୋଟେ ଚିଠି ଆସିଛି, ଯେଉଁଟାକି 10/10/2025ରେ ଶପଥ ପାଠ ଗ୍ରହଣ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ସବୁଠାରୁ ବଡ଼ ଅପଡେଟ୍, ଯେଉଁଟାକି ସୁବ୍ରଜିତ ସାର୍ ଆପଣଙ୍କର ଫେସବୁକ୍ ମାଧ୍ୟମରେ ପୋଷ୍ଟ କରିଛନ୍ତି, ପ୍ରାଥମିକ ଶିକ୍ଷକ ଭାଇମାନଙ୍କର ଚୁକ୍ତିଭିତ୍ତିକ ଉଚ୍ଛେଦ 6+6 ଫାଇଲ୍ ଏବେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ, ଆଉ ଥରେ ଅର୍ଥ ବିଭାଗକୁ ଯିବାର ସମ୍ଭାବନା ଅଛି, ଯେଉଁଟାକି ନିଶ୍ଚିତ ଭାବେ ଝଟକା ଦେବ ପ୍ରାଥମିକ ଶିକ୍ଷକମାନଙ୍କୁ। କାହିଁକି ନା ପୂର୍ବରୁ ମଧ୍ୟ ଅପଡେଟ୍ ପାଇଥିଲେ ଯେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର ଫାଇଲ୍ ଥିଲା। ଫାଇନାନ୍ସ ଡିପାର୍ଟମେଣ୍ଟରୁ ପୁଣି ଥରେ ରିଟର୍ଣ୍ଣ କରାଯାଇଥିଲା ଗଣଶିକ୍ଷା ବିଭାଗକୁ। ପୁଣି ଥରେ ଗଣଶିକ୍ଷା ବିଭାଗରୁ ଏବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଫାଇଲ୍ଟି ଯାଇଛି। ଏହାର ଉଦ୍ଦେଶ୍ୟ କ'ଣ? ହୁଏତ ଆପଣଙ୍କର ଯେଉଁ 6 year count with six notional increment କଥା ଉଠୁଥିଲା, ହୁଏତ ସିକ୍ସ ନୋସନାଲ ଇନକ୍ରିମେଣ୍ଟ ଦେଲେ ରାଜ୍ୟ ସରକାର ଭାବୁଛନ୍ତି ତାଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ, ଅର୍ଥାତ୍ ଫାଇନାନ୍ସିଆଲ ବର୍ଡନ ପଡ଼ିବ। ସେଥିପାଇଁ ଯାହା ଖବର ମଧ୍ୟ ଆସୁଛି ଯେ ଆପଣଙ୍କର ଫାଇନାନ୍ସିଆଲ ବେନିଫିଟ୍ ନ ଦେଇ କେବଳ 6 ଇୟର୍ଟିକୁ କାଉଣ୍ଟ କରାଯିବ ବୋଲି ମଧ୍ୟ ଖବରକୁ ଆସିଛି। ଯଦି କେବଳ 6 ଇୟର୍ କାଉଣ୍ଟଟି ହୁଏ, ତେବେ ଆପଣମାନେ କ'ଣ ବେନିଫିଟ୍ ପାଇବେ, ତାକୁ ମଧ୍ୟ ଆଲୋଚନା କରିବା। 6+6, ଯଦି 6 year count, six notional increment ମିଳେ, ତେବେ ନିଶ୍ଚିତ ଭାବେ ସମସ୍ତ ପ୍ରାଥମିକ ଶିକ୍ଷକମାନେ ବେନିଫିଟ୍ ପାଇବେ 2006 ମସିହାରୁ। କିନ୍ତୁ ଓନ୍ଲି ଯଦି 6 ଇୟର୍ କାଉଣ୍ଟ କରାଯାଏ, ତେବେ ଆପଣମାନେ ଗୋଟିଏ ହିଁ ବେନିଫିଟ୍ ପାଇବେ, ଯେଉଁଟାକି RSCP। ତ RSCP କେତେ ପାଇବେ? ଯେଉଁମାନେ 2200 ଗ୍ରେଡ୍ ପେରେ ଅଛନ୍ତି, ସେମାନେ 2400 ଗ୍ରେଡ୍ ପେକୁ ଯିବେ, ଯେହେତୁ 6 ଇୟର୍ ଅଲରେଡ଼ି କାଉଣ୍ଟ କରାଗଲେ। 4 ବର୍ଷ ଯଦି ସେମାନେ ରେଗୁଲାର ସର୍ଭିସ୍ କରିଥିବେ, ସମୁଦାୟ 10 ବର୍ଷର ସର୍ଭିସଟିକୁ ଆଡ଼୍ କରି ସେମାନେ ଗୋଟେ RSCP ପାଇବେ, ଯେଉଁଟାକି 2200ରୁ 2400କୁ ଯିବେ। ଯେଉଁମାନେ 2400ରେ ଥିବେ, ସେମାନେ 2800କୁ ଯିବେ। କିନ୍ତୁ ଦୁଃଖର ବିଷୟ, ଲେବୁଲ VA ଶିକ୍ଷକ ଯେମିତିକି ପୂର୍ବରୁ ମଧ୍ୟ ବେନିଫିଟ୍ କିଛି ପାଇପାରିନଥିଲେ, ଏଥିରୁ ମଧ୍ୟ ସେମିତି ଖାସ୍ ବେନିଫିଟ୍ ପାଇପାରିବେ ନାହିଁ। ଯଦି ଓନ୍ଲି 6 ଇୟର୍ ଆଡ଼୍ କରାଯାଏ, ଯଦି 6 ଇୟର୍ ନୋସନାଲ ଇନକ୍ରିମେଣ୍ଟ ନ ମିଳେ, ତେବେ ବେନିଫିଟ୍ ସେମିତି ନାହିଁ। କାହିଁକି ନା ଅଲରେଡ଼ି ସେମାନେ ପାଖାପାଖି 2400 ଗ୍ରେଡ୍ ପେକୁ ସମସ୍ତେ ଛୁଇଁ ସାରିଥିବେ। ତେଣୁ ବେଶୀ ବେନିଫିଟ୍ ମିଳିବ ନାହିଁ, ଯେଉଁଟାକି ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନଙ୍କୁ ଏ ଖବର ଝଟକା ଦେବ। କାହିଁକି ନା ଇଏ ଅପଡେଟ୍ ଆଜି ଆସିଛି, ଯେଉଁଟାକି ଆପଣମାନେ ମଧ୍ୟ ମୁଁ ଗତ ଥର ଭିଡ଼ିଓରେ ବି ଜଣାଇଥିଲି ଯେ ଫାଇଲ୍ ଆପଣଙ୍କର ଗଣଶିକ୍ଷା ବିଭାଗରେ ଥିଲା, କିନ୍ତୁ ଗଣଶିକ୍ଷା ବିଭାଗରୁ ପୁଣି ଥରେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି ମାନେ ନିଶ୍ଚିତ ଭାବେ କିଛି ପ୍ରୋବ୍ଲେମ୍ ହେଇଛି। ତ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗଣଶିକ୍ଷା ବିଭାଗକୁ ଫାଇଲ୍ ଫେରାଯିବାର ଉଦ୍ଦେଶ୍ୟ ମଧ୍ୟ କ'ଣ ନା ଏପ୍ରୁଭ୍ ହେଇଥିଲେ ଆପଣଙ୍କର ଇଜିଲି ଅର୍ଡ଼ର ବାହାରି ଯାଇଥାନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। କିନ୍ତୁ ରିଟର୍ନ ହେଇଛି ମାନେ ଯେତିକି ଦୂର ସମ୍ଭାବନା ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପ୍ରୁଭ୍ ହେଇନଥିବ, ଯେହେତୁ ଫାଇନାନ୍ସିଆଲ କଥା ରହୁଛି, ସେଥିପାଇଁ ଫେରାଯାଇଛି ଫାଇଲ୍। ତ ତେଣୁ ଇଏ ରିଟର୍ନ ଯଦି ଫାଇଲ୍ ହେଇକି ଆପଣଙ୍କର ମନ୍ତ୍ରୀଙ୍କ ପାଖକୁ ଆସିଛି, ତେବେ ହେଇପାରେ ଆପଣଙ୍କର ଓନ୍ଲି 6 ଇୟର୍ କାଉଣ୍ଟ ହେବ ୱିଦାଉଟ୍ ଫାଇନାନ୍ସିଆଲ ବେନିଫିଟ୍, ଯେଉଁଟାକି ସିକ୍ସ ନୋସନାଲ ଇନକ୍ରିମେଣ୍ଟ ପାଇପାରିବେ ନାହିଁ, କେବଳ RSCP ଗୋଟେ ଲେଖା ପାଇବେ। ତାପରେ ବଡ଼ ଅପଡେଟ୍ ରହିଛି, ଆଣ୍ଠେଇଛି ଶିଶୁ ବାଟିକା, 5 ମାସ ବିତିଲାଣି, ନା ଅଛନ୍ତି ଶିଶୁ ସେବିକା ନା ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟରେ ଖଡ଼ି ଧରିବା ପୂର୍ବରୁ ଶିଶୁମାନଙ୍କୁ ବିଦ୍ୟାଳୟକୁ ଅଣାଯିବ। ସେମାନଙ୍କୁ ଖେଳ କୁଦ, ଫଟୋଚିତ୍ର ଆଦି ଜରିଆରେ ଶିକ୍ଷା ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଶିଶୁ ବାଟିକା। ଗତ ଏପ୍ରିଲରୁ କଟକ ଜିଲ୍ଲା ସମେତ ରାଜ୍ୟର ପ୍ରତି ପ୍ରାଥମିକ ବିଦ୍ୟାଳୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଇତିମଧ୍ୟରେ 5 ମାସ ବିତି ଯାଇଥିଲେ ବି କୌଣସି ଗୋଟିଏ ଶିଶୁ ବାଟିକାରେ ଜଣେ ହେଲେ ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଗଲା ନାହିଁ। ଆହୁରି ମଧ୍ୟ ଜଣେ ବି ତାଲିମପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ମିଳିପାରିଲା ନାହିଁ। ଫଳରେ ଶିଶୁ ସେବିକା ଏବଂ ଶିକ୍ଷକଙ୍କ ଅଭାବରୁ ଏହି ଶିଶୁ ବାଟିକା ଗୁଡ଼ିକୁ ଶ୍ରୀହୀନ ହୋଇପଡ଼ିଛି। ଶିଶୁଙ୍କ ମୁହଁରେ ହସ ଫୁଟାଇବା ଲାଗି ଆରମ୍ଭ ହୋଇଥିବା ଶିଶୁ ବାଟିକାର ମୁହଁ ଏବେ ଶୁଖିଗଲାଣି। ଇଂରାଜୀ ମାଧ୍ୟମ ଫର୍ମାଟରେ ପଢ଼ୁଥିବା ପିଲାମାନେ ପ୍ରଥମ ଶ୍ରେଣୀରେ ପ୍ରବେଶ ପୂର୍ବରୁ ପ୍ରାୟ 2ରୁ 3 ବର୍ଷ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ଶିକ୍ଷାଦାନରେ ପିଲାମାନଙ୍କୁ ପଢ଼ାଇବା ଅପେକ୍ଷା ଖେଳକୁଦ, ଗପ, ଗୀତ ଆଦି ପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏହିସବୁ ମାଧ୍ୟମ ଦ୍ୱାରା ପିଲାମାନଙ୍କୁ ପାଠ ସହିତ ପରିଚିତ କରାଯାଇଥାଏ। ଓଡ଼ିଆ ମାଧ୍ୟମରେ ପିଲାମାନେ ସିଧାସଳଖ ପ୍ରଥମ ଶ୍ରେଣୀରୁ ପଢ଼ିବା ଆରମ୍ଭ କରିଥାନ୍ତି। ଅପରପକ୍ଷରେ ଏବେ ପ୍ରାଥମିକ ଶିକ୍ଷା ଆରମ୍ଭ ହେବାର ବୟସ ସୀମା 7 ବର୍ଷକୁ ବୃଦ୍ଧି କରାଯାଇଛି। ଫଳରେ 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ଶିକ୍ଷା ସହ ବାନ୍ଧି ରଖିବା ପାଇଁ ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁ ବାଟିକା ଆରମ୍ଭ କରିବାକୁ ଯୋଜନା କରାଗଲା। କେନ୍ଦ୍ର ସରକାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କଲେ। ନିୟମ ରହିଲା ଯେ ପ୍ରତି ବିଦ୍ୟାଳୟରେ ଶିଶୁ ବାଟିକା ଖୋଲାଯିବ ଏବଂ ଶିଶୁ ସେବିକା ନିଯୁକ୍ତି ଦିଆଯିବ। କିନ୍ତୁ ଏବେ ସୁଦ୍ଧା ଶିଶୁ ସେବିକା ନିଯୁକ୍ତି ନେଇ କୌଣସି ପ୍ରୋଗ୍ରେସ ଆରମ୍ଭ ହେଇନାହିଁ। ତାପରେ ଅସେପା ତରଫରୁ ଆଜି ଲେଟର ହେଇଛି 8/10/2025ରେ ଶପଥ ଗ୍ରହଣ, ଯେଉଁଟାକି ସମସ୍ତ ଡିଓ କମ୍ ଡିପିସିଙ୍କୁ ଲେଟର କରାଯାଇଛି। 10/10/2025ରେ ଆପଣଙ୍କର ଶପଥ ଗ୍ରହଣ କରିବେ, ଯେଉଁଟାକି International Day of Older Persons 2025 as per the content and spirit of the letter ତଳେ ଦିଆଯାଇଛି। ଶପଥ ପାଠ କ'ଣ କରିବେ ନା, ଆନ୍ତର୍ଜାତୀୟ ଜାତିକ ବରିଷ୍ଠ ନାଗରିକ ଦିବସ 2025 ପାଳନ ଅବସରରେ ବରିଷ୍ଠ ନାଗରିକ ପ୍ରତି ସମ୍ମାନ ଜଣାଇବି ଶପଥ ପାଠ। ମୁଁ ସାରା ଜୀବନ ମୋ ପରିବାର ଏବଂ ସମାଜରେ ଥିବା ବରିଷ୍ଠ ନାଗରିକମାନଙ୍କୁ ଶ୍ରଦ୍ଧା ଏବଂ ସେବା କରିବା ପାଇଁ ପ୍ରତିଜ୍ଞା କରୁଛି। ମୁଁ ବରିଷ୍ଠ ନାଗରିକମାନଙ୍କୁ ଦୟା ଏବଂ ସହାନୁଭୂତି ପୂର୍ଣ୍ଣ ବ୍ୟବହାର କରିବାକୁ ଶପଥ କରୁଛି। ମୁଁ ସେମାନଙ୍କ ଜ୍ଞାନ ଏବଂ ଅଭିଜ୍ଞତାକୁ ସମ୍ମାନ କରିବି ଏବଂ ସେମାନଙ୍କ ସ୍ୱର ହେବାକୁ ତଥା ସେମାନଙ୍କୁ ସହଯୋଗ କରିବାରେ ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧ ରହିବି। ମୁଁ ସେମାନଙ୍କ ଅଧିକାର, ସ୍ୱାର୍ଥ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରତିବଦ୍ଧ ରହିବି। ଆସନ୍ତୁ, ଆମେ ସମସ୍ତେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସହାୟକ ଓ ସମାବେଶୀ ସମାଜ ଗଠନ କରିବାକୁ ସଂକଳ୍ପ ନେବା, ଯେଉଁଠାରେ ସେମାନେ ଶ୍ରଦ୍ଧା, ସମ୍ମାନ ଓ ମର୍ଯ୍ୟାଦାର ସହିତ ଜୀବନ ଅତିବାହିତ କରିପାରିବେ। 24 ଶିକ୍ଷକଙ୍କର ବଦଳି ବାତିଲ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବେଆଇନ ଭାବେ ବଦଳି ନେଇ ହୋଇଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ପାଲଡ଼ା ଉପକଣ୍ଠର 24 ଶିକ୍ଷୟିତ୍ରୀ ଶିକ୍ଷକଙ୍କର ବଦଳି ଆଦେଶ ବାତିଲ ହୋଇଛି। ଗତ ଅଗଷ୍ଟ 18ରୁ ସେପ୍ଟେମ୍ବର 13 ମଧ୍ୟରେ ପାଲଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ଅନ୍ୟ 24ଟି ବିଦ୍ୟାଳୟକୁ ଡେପୁଟେସନ ମାଧ୍ୟମରେ ବଦଳି ପାଇଁ 21 ଗୋଟି ବଦଳି ଆଦେଶ ବାହାରିଥିଲା। ତତ୍କାଳୀନ ବ୍ଲକ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶୈଳେନ୍ଦ୍ର ସିଂ ଏହି ବଦଳି କରିଥିଲେ। ହେଲେ ଏପରି ବଦଳିକୁ ବେଆଇନ ଓ ଅର୍ଥ କାରବାର ହୋଇଥିବା ଦର୍ଶାଇ କେତେଜଣ ଶିକ୍ଷୟିତ୍ରୀ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାର ତଦନ୍ତ କରିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ ସମସ୍ତ ବଦଳି ଆଦେଶକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନର ବ୍ଲକ ଶିକ୍ଷା ଅଧିକାରୀ ସତ୍ୟବାଦୀ ସାମଲ ଚିଠି ସଂଖ୍ୟା ଯେଉଁଟାକି 2030 25/9/2025ରେ ସମସ୍ତ ବଦଳି ଆଦେଶକୁ ବେଆଇନ ଦର୍ଶାଇ ବାତିଲ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଜୁଲାଇ 31ରେ ପାଲଡ଼ା ବ୍ଲକ ଶିକ୍ଷା ଅଧିକାରୀ ଅଞ୍ଜଳି ପ୍ରିୟ ପ୍ରଧାନ ଅବସର ନେଇଥିଲେ। ଏହା ପରଠାରୁ 15 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶୈଳେନ୍ଦ୍ର ସିଂ ବ୍ଲକ ଶିକ୍ଷା ଅଧିକାରୀ ଦାୟିତ୍ୱରେ ରହିଥିଲେ। ଏହି ସମୟ ମଧ୍ୟରେ ବ୍ଲକ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ସିଂ 24 ଶିକ୍ଷୟିତ୍ରୀ ଶିକ୍ଷକଙ୍କୁ ବଦଳି କରିଥିଲେ। ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକ ନୂତନ ବିଦ୍ୟାଳୟରେ ଯୋଗଦାନ ମଧ୍ୟ କରିଥିଲେ। ବଦଳି ହୋଇଥିବା ଶିକ୍ଷୟିତ୍ରୀ ଶିକ୍ଷକଙ୍କ ମଧ୍ୟରେ ଜଣେ ବୁଥ ଲେଭେଲ ଅଫିସର, ବିଏଲ୍ଓ ଦାୟିତ୍ୱରେ ଥିବା ଶିକ୍ଷକ ମଧ୍ୟ ସାମିଲ ଥିଲେ। ନିୟମ ଅନୁସାରେ ବିଏଲ୍ଓ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଶିକ୍ଷକଙ୍କ ବଦଳି ନିର୍ବାଚନ ଅଧିକାରୀ ତଥା ପାଲଡ଼ା ଉପଜିଲ୍ଲାପାଳଙ୍କର ଅନୁମତିରେ ହେବା କଥା। କିନ୍ତୁ ବଦଳି ଆଦେଶରେ ତାହା ପାଳନ କରାଯାଇ ନଥିଲା। ଏପରି ବେଆଇନ ବଦଳି ନେଇ କେତେଜଣ ଶିକ୍ଷୟିତ୍ରୀ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀ ସାହୁଙ୍କ ନିକଟରେ ଅଭିଯୋଗ କରିଥିଲେ। ଫଳରେ ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦନ୍ତ କରିବା ପରେ ଚିଠି ସଂଖ୍ୟା 8074 20/9/2025ରେ ସମସ୍ତ ବଦଳି ଆଦେଶ ବାତିଲ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶନାମା ଆଧାରରେ ନୂତନ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟବାଦୀ ସାମଲ ସମସ୍ତ ବଦଳି ଆଦେଶକୁ ବେଆଇନ ଦର୍ଶାଇ ବାତିଲ କରିଥିଲେ। ଫଳରେ ବଦଳି ହୋଇଥିବା 24 ଜଣ ଶିକ୍ଷୟିତ୍ରୀ ଶିକ୍ଷକ ମୂଳ ବିଦ୍ୟାଳୟକୁ ଫେରିଛନ୍ତି। ଏ ସମ୍ପର୍କରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶୈଳେନ୍ଦ୍ର ସିଂ କହିଛନ୍ତି, ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ପାଇଁ ବଦଳିର ଆବଶ୍ୟକତା ଥିଲା, ତେଣୁ ବଦଳି କରାଯାଇଥିଲା। କୌଣସି ଅର୍ଥ କାରବାର ହୋଇନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ ସାହୁ କହିଛନ୍ତି, ବେଆଇନ ଭାବେ ଏହି ବଦଳି ହୋଇଥିଲା, ତେଣୁ ଅଭିଯୋଗ ଆସିବା ପରେ ତଦନ୍ତ କରାଯାଇ ସମସ୍ତ ବଦଳି ବାତିଲ କରାଯାଇଛି। ଏପଟେ ଗତକାଲି କଟକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ତରଫରୁ ସାଧାରଣ ସମ୍ପାଦକ ଚାରୁଚନ୍ଦ୍ର ବେହେରା, ଯୁଗ୍ମ ସମ୍ପାଦକ ବନମାଳୀ ରାଉତ, ଉପସଭାପତି କର୍ଣ୍ଣରଞ୍ଜନ ସାହୁ, ସଂଗଠନ ସମ୍ପାଦକ ପଦ୍ମଲୋଚନଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବାଙ୍କି ଡାକବଙ୍ଗଳାରେ ଭେଟି ଦାବିପତ୍ର ଦେଇ ଶିକ୍ଷକମାନଙ୍କର ବହୁଦିନର ଦାବି ପୂରଣ କରିବାକୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣମାନଙ୍କର ଦାବି ପ୍ରତି ସରକାର ସଚେତନ ଅଛନ୍ତି, ଖୁବ୍ ଶୀଘ୍ର ଖୁସି ଖବର ପାଇବେ ବୋଲି କହିଥିଲେ। ଇଏ ଫଟୋ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଉଥିବା ସମୟରେ। Elementary teacher transfer and rationalization related online meeting 9/10/2025 3:30 PM DE Odisha ତରଫରୁ ଆୟୋଜନ କରାଯିବ। ଆସନ୍ତାକାଲି ଆପଣଙ୍କର ବୈଠକ ରହିଛି। ଆଜିକା ପାଇଁ ଆଲୋଚନାଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।